ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାଜଗାଙ୍ଗପୁର ସହରରେ ଭାରତ ବନ୍ଦ ଡାକରାର ଆଶା ଅନେକ, କିନ୍ତୁ ତଦ ଅନୁଯାଇ ପ୍ରଭାବ ଯଥେଷ୍ଟ ନୁହେଁ। ଶ୍ରମିକ ମାନଙ୍କ ଯୋଗୁଁ କଳକାରଖାନା ଚାଲିଥାଏ। ଏମାନେ ହେଉଛନ୍ତି ଦେଶ ଗଠନ ଏବଂ ରାଜ୍ୟର ଉନ୍ନତିର ଲାଇଫ ଲାଇନ। ଅଜ୍ଞତା ଏବଂ ଶିକ୍ଷାଗତ ଯୋଗ୍ୟତା ଅଭାବରୁ ଏମାନେ ଅବହେଳିତ ହୋଇଥାନ୍ତି। ମାଲିକମାନେ ଏବଂ କାରଖାନାର ଆର୍ଥିକ ଅବସ୍ଥାରେ ଉନ୍ନତି ହୁଏ, କିନ୍ତୁ ଶ୍ରମିକମାନେ ଗରିବ ହୋଇ ରହିଯାନ୍ତି। ବାସ୍ତବରେ ମାଲିକମାନଙ୍କ ପରି ଶ୍ରମିକମାନଙ୍କର ମିଳିତ ସହଯୋଗ ରହିବାର ଆବଶ୍ୟକତା ଅଛି। ଏଥିପାଇଁ ଶ୍ରମିକର ପ୍ରାପ୍ୟ ବୃଦ୍ଧି ହେବା ପ୍ରତି ସରକାର ଏବଂ ମାଲିକମାନେ କ୍ରିୟାଶୀଳ ହେବା ଉଚିତ। ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ସଚେତନ ହୁଅ ସରକାର ଏବଂ କାରଖାନା ମାଲିକମାନେ।
CITU ଜିନ୍ଦାବାଦ। OCL Iron and Steel Worker ସଂଘ ଜିନ୍ଦାବାଦ।
10ଟି ଶ୍ରମିକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ଭାରତ ବନ୍ଦ ଡାକରା ଶ୍ରମିକ ଧର୍ମଘଟ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି। ସିଆଇଟିୟୁ ସଂଗଠନ ପକ୍ଷରୁ ରାଜଗାଙ୍ଗପୁରର ଜାମପାଲି ଓଏସ୍ଏଲ୍ କାରଖାନାର ଶହ ଶହ ଶ୍ରମିକ ହାତରେ ସଂଗଠନର ପତାକା ନେଇ କାରଖାନାର ମୁଖ୍ୟ ଗେଟ୍ଠାରେ ଧର୍ମଘଟରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି, କର୍ପୋରେଟ ପକ୍ଷପାତୀ ବିରୋଧରେ ଦୃଢ଼ ବିରୋଧ କରି ଦେଶରେ ଦରଦାମ ବୃଦ୍ଧି, ଶ୍ରମିକ ବିରୋଧୀ ନୀତି, ବେକାରୀ ସମସ୍ୟା, ସରକାରୀ ଖାଲି ପଡ଼ିଥିବା ପଦବୀ ପୂରଣ, ସ୍ୱାସ୍ଥ୍ୟ, ଶିକ୍ଷା, ନାଗରିକ ସେବା ମଜବୁତ କରିବା ଆଦି ଦାବି ରଖିଥିଲେ। 4 କୋଟି ଶ୍ରମ କୋଡ୍ ବନ୍ଦ କରିବା, ଶ୍ରମିକକୁ ୟୁନିୟନ ଗଠନ, ଧର୍ମଘଟ ଅଧିକାର ଏବଂ ମନରେଗା ମଜୁରୀ ବୃଦ୍ଧି ତଥା ସହରାଞ୍ଚଳରେ ଶ୍ରମିକ ଧର୍ମଘଟ କରି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଉକ୍ତ ବନ୍ଦ ଡାକରା ଯୋଗୁଁ ରାଜଗାଙ୍ଗପୁର ସହରରେ ସମସ୍ତ ବସ୍ ସେବା ବନ୍ଦ ଥିଲା। ବିଭିନ୍ନ କଳକାରଖାନା ଓ ବ୍ୟାଙ୍କରେ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ସହରରେ ସମସ୍ତ ଦୋକାନ ବଜାର ଓ ଯାତାୟାତରେ କୌଣସି ପ୍ରଭାବ ପଡ଼ିନଥିଲା।
କେନ୍ଦ୍ର ସରକାରଙ୍କର ଆଇନ ବିରୋଧୀ ସମ୍ବନ୍ଧରେ ଏଇଟା ଷ୍ଟ୍ରାଇକ୍ଟି କରାଯାଇଛି, ଯେଉଁଟାକି କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ବିରୋଧରେ ବହୁତ କିଛି ଖରାପ ଧାରଣା କରିକି ଆଣୁଛି, ଲୋକମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରାଉଛି। ସେଥିପାଇଁ ତା ପାଇଁ ଆମେ ଏଟାକୁ ବହୁତ ବିରୋଧରେ ବିରୋଧ କରୁଛୁ।
ଶ୍ରମିକ ବିରୋଧୀ ଆଇନ ଉପରେ ଆଜି ଯେଉଁ 10ଟା ଟ୍ରେଡ୍ ୟୁନିୟନ ମିଳିତ ସଂଗଠନ ହେଇକରି ବନ୍ଦ କରାଯାଇଛି। ଆଜି ସେ ଶ୍ରମିକ ନୀତି ଯେଉଁ ମାନେ ଶ୍ରମ ଆଇନ ସବୁ କେନ୍ଦ୍ର ସରକାର ଶ୍ରମିକ ବିରୋଧରେ ଯେଉଁମାନଙ୍କର ମାନେ ସେ ନୀତିକୁ ବନ୍ଦ କରିବା ପାଇଁ ଆଜି ଟ୍ରେଡ୍ ୟୁନିୟନ ବାଲା ଧର୍ମଘଟ କରିଛନ୍ତି।
ଏଇଟା କେଉଁ ଜାଗାରେ ଆପଣ କରିଛନ୍ତି?
ଏଇଟା ଆମର OICL plant ସାମ୍ନାରେ, ଗେଟ୍ ସାମ୍ନାରେ ହେଇଛି।
ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।